ହବନି, କିଛି ହବନି ମୋର। ଭୁଲ କରିଛ ତମେ, ଭୋଗୁଛ ତମେ, ବାସ୍।
କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟେ ତାରିଖ ଆସେ ଯିଏ କ୍ୟାଲେଣ୍ଡରକୁ ବଦଳେଇ ଦିଏ।
ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଗୌରୀଶଙ୍କର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ କୋଣାର୍କ ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟ। ଆଜି ବାଜିମାତ କରୁଛି ନୀଳମାଧବପୁର ମାଳପୁରା କାମାକ୍ଷାନଗର ଢେଙ୍କାନାଳ ରଙ୍ଗମଞ୍ଚରେ ଆଜିର ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ହିରୋ ଜିତୁ ଭାଇ, ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ନାୟିକା ପୂଜା ମ୍ୟାଡ଼ାମ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ଭାଇ, ଆପଣଙ୍କୁ ଯାତ୍ରା ଗୌରୀଶଙ୍କର ଚ୍ୟାନେଲକୁ ସ୍ୱାଗତ। ଆଉ ମ୍ୟାଡ଼ାମ, ଆପଣଙ୍କୁ ଯାତ୍ରା ଗୌରୀଶଙ୍କର ଚ୍ୟାନେଲକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ, ବହୁତ ଭଲ ଅଛି।
ନମସ୍କାର, ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ ଚୁଲବୁଲି ନାୟିକା। ଭଲରେ ଅଛି, ବହୁତ ଭଲରେ ଅଛି।
No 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 no, ମୁଁ ହଉଛି ସମ୍ପଦ ପଣ୍ଡା। ଏ ବର୍ଷର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାଉ।
ମୁଁ ହଉଛି ଶୀତଲ ମିଶ୍ର, ସର୍ଟରେ ସୀତୁ।
ମୋ ସିତୁ।
ବର୍ତ୍ତମାନ ଆପଣ କେତେ ଗୋଟି ନାଟକରେ ଅଭିନୟ କରୁଛନ୍ତି ଚଳିତ ବର୍ଷରେ?
ଏ ବର୍ଷ ଦିଟା ନାଟକ ନୂଆ ହେଇଛି, ଦିଟା ନାଟକରେ ଭୂମିକା ଅଛି। ଦିଟା ନାଟକରେ ମୋ ନାୟିକା, ମୋ ହିରୋଇନ, ମୋ ସ୍ତ୍ରୀ, ମୋ ପ୍ରେମିକା ସବୁ ହଉଛି ପୂଜା।
ସବୁ ନାଟକରେ ଦି ଜଣ।
ସେଇ ନାଟକ ମଧ୍ୟରୁ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ।
ସୀତୁ, ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ପ୍ରେମିକ ନା କି ସ୍ୱାମୀ? ସୀତୁ, ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, ହେଲେ ଅର୍ଗଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ମତେ ମୋ ପ୍ରେମ ମିଳିଯାଇଛି ଟି, ଏ କଣ କମ ବଡ ଖୁସିର କଥା? କମ ବଡ ଖୁସିର କଥା ଇଏ।
ସେଇ ନାଟକର ମୋର ଗୋଟେ ଡାଇଲଗ ଅଛି। ଜିତୁ ଭାଇ, ତମେ ଯୋଉ କୁହ ନା ଆମ ପ୍ରେମ ଆଉ ପ୍ରେମିକାର ଯୋଉ କଥାଟା ମୁଁ କୁହ, ତାପରେ ମୁଁ ଯୋଉ କ୍ୟାଲେଣ୍ଡର ତାରିଖ ବଦଳାଏ, ସେଇ ଡାଇଲଗଟା କହିଦିଅ ତାପରେ।
କିଛି ହବନି, କିଛି ହବନି ମୋର। ଭୁଲ କରିଛ ତମେ, ଭୋଗୁଛ ତମେ, ବାସ୍।
କ୍ୟାଲେଣ୍ଡର ତାରିଖ ବଦଳାଏ, ଏମିତି ଗୋଟେ ତାରିଖ ଆସେ ଯିଏ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ସେମିତି ଗୋଟେ ତାରିଖ ଆସିଥିଲା। ତମେ ସେ ଭୁଲ କରନି, କରନି ସେ ଭୁଲ। ସେ ତାରିଖ ସମସ୍ତଙ୍କ ଜୀବନରେ ଆସେ। ମୁଁ କୋଉ ଭଲରେ ଅଛି କି ଦେଖେଇ ପାରୁନି ବୋଲି ଅସହାୟ ହେଇ ପଡୁଛି। ମାଡ଼ହାଣ୍ଡି ଗପର ଚକୁଳିଆ ପଣ୍ଡା ଉପରେ ବସୁଥିବା ମାଡ଼ ପରି ବିଥା ଚାପୁଡ଼ା ଗୋଇଠା ମୋ ଦେହରେ ବାଜୁଛି ଯେ ମୁଁ ଖାଲି ଯନ୍ତ୍ରଣାରେ ଛଟପଟ ହଉଛି। ତଥାପି ନୀରବ। ଅଦୃଶ୍ୟ ମାଡ଼ର ଅଦୃଶ୍ୟ ଶକ୍ତିକୁ ମୁଁ ଖାଲି ପଚାରୁଛି। ମୁଁ ତ ଦୁଆର କବାଟରେ ତାଲା ପକେଇ ଚାବିଟା ମୋ ପାଖରେ ରଖି ଘର ଭିତରେ ଲୁଚିଛି, ହେଲେ ଏ ଦୁଃଖ ଗୁଡାକ କବାଟ ଫିଟେଇ ମୋ ପାଖକୁ ଆସୁଛନ୍ତି କେମିତି? କେମିତି ଆସୁଛନ୍ତି?
ପସ୍ତେଇବ, ଆହୁରି ପସ୍ତେଇବ ଶୀତଲ ମିଶ୍ର, ଆହୁରି ପସ୍ତେଇବ ତମେ। ସୀମାହୀନ ସ୍ୱାର୍ଥପରତାର ହ୍ରଦକୁ ତମେ ସୁଇମିଂ ପୁଲ ଭାବି ସୁଖର ସନ୍ତରଣ କରୁଛ। ମୌଳିକ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା, ଯୁଗ୍ମରୁ ଅଯୁଗ୍ମ ହେଲ, ଏବେ ମିଶ୍ର ସଂଖ୍ୟା ହେଇଯାଅ, ଦେଖିବ ବହିର ଜ୍ୟାମିତି ସହିତ ଜୀବନର ଜ୍ୟାମିତି ଆଦୌ ସମାନ ନୁହଁ, ଆଦୌ ସମାନ ନୁହଁ।
କୁହ, ଆହୁରି କୁହ। ସେଦିନ ମୋ ଡାଡିଙ୍କ ସାମ୍ନାରେ ମତେ ଚରିତ୍ରହୀନ କହିଲ, ବେଶ୍ୟା କହିଲ। ସମୟ ଆସିବ, ତମେ ଅନୁତାପ କରିବ। ଯୋଉ ଶୀତଲକୁ ତମେ କାନ୍ଦୁରା ନାୟିକା ସଜେଇ ଦେଇଛ, ତା ଲୁହ ସ୍ଥାନ ବଦଳେଇ ଦବ। ଏ ଲୁହର ଠିକଣା ହବ ତମ ଆଖିର ପଲକ।
ବହୁତ ସୁନ୍ଦର ଥିଲା ସଂଳାପ। ମୁଁ ଜିତୁ ଭାଇଙ୍କୁ କେମିତି ପ୍ରଶ୍ନ ପଚାରିବି, ମୋର ସେତିକି ଏବେ ସାହସ ହଉନି। ଗତ କିଛି ଦିନ ହବ ବହୁତ ଦୁଃଖଦ ଘଟଣା ମୁଁ ଶୁଣିବାକୁ ପାଇଥିଲି ଯେ ଜିତୁ ଭାଇଙ୍କ ମା ଆର ପାରିକୁ ଚାଲିଗଲେ। ଜିତୁ ଭାଇ ସେଇଦିନ ତାଙ୍କ ମାଆଙ୍କୁ ବି ଶେଷ ଦର୍ଶନ ବି କରିପାରିଲେନି। କେତେ କଷ୍ଟ, କଳାକାରମାନେ କେତେ କଷ୍ଟ ସହନ୍ତି, କେତେ ଦୁଃଖ କଷ୍ଟରେ ଅଭିନୟ କରନ୍ତି।
ହତଭାଗ୍ୟ ଜୀବନ, କଳାକାର ଜୀବନଟା ହୁଏତ ଭଗବାନଙ୍କ ଆଶୀର୍ବାଦ ହେଇପାରେ, କିନ୍ତୁ ମୁଁ ଗୋଟେ ହତଭାଗ୍ୟ ପୁଅ। ମୁଁ ଏମିତି ମାର ପୁଅ, ମୁଁ ତା ଶବକୁ ଶେଷ ଦର୍ଶନ କରିପାରିଲିନି କି ଶବରେ ବି କାନ୍ଧ ଦେଇପାରିଲିନି। ବହୁତ ବଡ଼ ଅଫସୋସ।
ସବୁବେଳେ ପାଇଁ ଜିତୁ ଭାଇଙ୍କ ମା ତାଙ୍କ ସାଙ୍ଗରେ ଅଛନ୍ତି।
ସେଦିନ ରାତିଟା କେମିତି କଟିଛି, ସବୁ ଯାକ ସିନ୍ ତାଙ୍କ ସାଙ୍ଗର ମୋର ଥାଏ। ସେ ସବୁ ଯାକ ଦୁଃଖଟାକୁ ମୋ ସାଙ୍ଗେ ସେୟାର କରିଥାନ୍ତି। ସେ ଭାବୁଥାନ୍ତି ଯେ ରାତି ସାରା, ସେ ରାତିଟା 4 ଘଣ୍ଟାରୁ 3.5 ଘଣ୍ଟା ସେ ମୋ ସାଙ୍ଗରେ ତାଙ୍କର ସାଙ୍ଗରେ ସିନ୍। ସେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଥାନ୍ତି ମୋ ସୀତୁ ମୋ ସାଥିରେ ଅଛି। ତାଙ୍କର ଯୋଉ ଛାତିର କୋହଟାକୁ ମୁଁ ଅନୁଭବ କରିଥାଏ। ସେ ଯେତିକି ମାନେ ତାଙ୍କ କୋହଟା ହେଉଥାଏ, ମୁଁ ତାଙ୍କ ପାଖରେ ବି ସେତିକି ମୁଁ ବି ମାନେ ଭାଙ୍ଗି ପଡୁଥାଏ। ମାନେ ସେଦିନ ରାତି କଥା ଭୁଲି ହବନି।
ତଥାପି ସେ ମୋତେ ସାହସ ଦେଇଛି ରାତି ସାରା, ଯେହେତୁ ମୋ ସାଙ୍ଗରେ ସେ ସିନ୍।
ରାତି ସାରା ପ୍ରତ୍ୟେକ
ଜିତୁ ଭାଇ, ବ୍ୟସ୍ତ ହୁଅନି, ମୁଁ ଅଛି ତମ ପାଖରେ।
ସିନ୍ରେ ପେଣ୍ଡାଲ ଉପରେ ବି ମୁଁ ତାକୁ ମାନେ ପିଠି ଥାପୁଡ଼େଇ ଦେଇଛି ସେ ସମୟଟା।
ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସବୁବେଳେ ସାହସ ଦିଅନ୍ତୁ, ଆପଣଙ୍କ ପାଖରେ ମା ସବୁବେଳେ ଅଛନ୍ତି। ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କ'ଣ କହିବେ?
ଏତିକି କହିବି ଦର୍ଶକ ଈଶ୍ୱରଙ୍କୁ, ସେମାନେ ତ ଦର୍ଶକ ଦେବତା, ସେମାନେ କୋଣାର୍କ ଗଣନାଟ୍ୟର ପୁରା ଦର୍ଶକ ଅଛନ୍ତି। ଆଉ ଅନୁରୋଧ କରିବି ସେମାନେ କୋଣାର୍କ ଗଣନାଟ୍ୟର ଏ ବର୍ଷ ଦୁଇଟା ନାଟକ ଦେଖନ୍ତୁ, ନାଟକକୁ ସମୀକ୍ଷା କରନ୍ତୁ, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରନ୍ତୁ, ଆମକୁ ଜଣାନ୍ତୁ କ'ଣ ପ୍ରୋବ୍ଲେମ୍, କ'ଣ ଭୁଲ ରହୁଛି। ଆମେ ତ କରିଦେଉଛୁ ଅଭିନୟ, ଜାଣିପାରୁନୁ ନାଇଁ କି? ଦର୍ଶକ ଆସ
ହଁ, ଯଦି କିଛି ଭୁଲ ତ୍ରୁଟି ଆମର ରହୁଛି, ମୁଁ କହିଲେ ଆପଣଙ୍କ ମାଧ୍ୟମରେ ଆମେ ସୁଧାରିବୁ।
ଆମକୁ ଜଣା ସୁଧାରିବୁ ନିଶ୍ଚୟ।
ଯେ କିଏ ତ କହିପାରିବନି ଯେ ଆମେ ସବୁଟା ଠିକ୍ କରୁଛୁ ବୋଲି। ଯଦି ଦେଖୁଛନ୍ତି ବସିକି, ଯଦି ଆମର କୋଉଟା ଭୁଲ ତ୍ରୁଟି ରହୁଛି, ମାନେ ଗ୍ରୀନ୍ ରୁମ୍ରେ ଆସିକି କହିପାରିବେ, ପୂଜା ଏଇଟା କଲେ ଠିକ୍ ହେବ, ସେଇଟା ଠିକ୍ ହେବ।
ସେଇଟା ଆମେ ଭାବିବୁ ଭଲ ପାଇବା, ତାଙ୍କ ଆଶୀର୍ବାଦ।
ମାନେ ତାଙ୍କ ପାଇଁ ତ ଆମେ ଏତେ ଯାତ୍ରା କରୁଛୁ ନା, ଦର୍ଶକଙ୍କ ପାଇଁ ଆମେ।
ନୂଆ ନାଟକ, ଆପଣ ନର୍ଭସ୍ ଫିଲ୍ କରୁନାହାନ୍ତି?
ନା ହେଇଗଲାଣି, ତିନି ଚାରିଟା ପ୍ୟାନେଲ ହେଇଗଲାଣି, ତଥାପି ଯାହା ନର୍ଭସ୍ ଅଛି, କିନ୍ତୁ ଆମେ ସମସ୍ତେ ମିଶାମିଶି ପାଠ କଲା ପରେ
ସବୁବେଳେ ମନେ ରଖୁଥିବ, ଭୟରୁ ଜୟ। ଭୟ ଥିଲେ ଜୟ ହୁଏ। ଯଦି ମନରେ ଭୟ ଥିବ, ସେ କାମଟା ସକ୍ସେସ୍ ହବ, ଜୟ ହବ। ଠିକ ନା ନାଇଁ କୁହ?
100%। ତେଣୁ ସେ ଭୟଟା ବି ଆମ ଭିତରେ।
ଆଉ ଯୋଉଠି ଭୟ ନାହିଁ, ସେ କାମରେ କେବେ ବି ଜୟ ଆସିବନି। ସବୁବେଳେ ଫିକଲ ମାଇଣ୍ଡ ହେଇଯିବ, ନା ଆମର କରିବାର ଅଛି, କରିବି ଆଉ।
ଆପଣ ନାଟକ ପରିବେଷଣ କରୁଥିବା ସମୟରେ ସଂଳାପ କେବେ ଭୁଲି ଯାଇଛନ୍ତି?
ହଁ, ବେଳେ ବେଳେ ସେମିତି ହୁଏ ତ
ହଁ, ଭୁଲି ଯାଇଛୁ, ଭୁଲି ଯାଇଛୁ। ତାର ଆମେ ଭୁଲି ଯାଇଛୁ ଡାଇଲଗଟା। ମୋର ଯେ କୋ ଆର୍ଟିଷ୍ଟ ଥିବ, ତାର ମୁଁ ଗୋଟେ ଡାଇଲଗ ଯେମିତି ଏବେ ମୋର ସଡନ୍ ଟିକେ ମନେ ପଡ଼ିଲାନି, ଯେହେତୁ ଆମେ ବ୍ୟାକ୍ ସାଇଡ଼୍ରେ ଏଇଟା ଇଏ କରୁଛେ, ତାର ମୋ ଡାଇଲଗ ସେଠି ତାର ମନେ ପଡ଼ିବନି। ମୋ ସାଇଡ଼୍ରେ ଯୋଉ ମାନେ ଜିତୁ ଭାଇ ଅଛନ୍ତି, ସିଏ ମ୍ୟାନେଜ୍ କରିଦେବେ ସେ କଥାଟାକୁ। ତ ତାଙ୍କର ଭୁଲ ହେଲା, ମୁଁ ଦେଖିଲି ଜିତୁ ଭାଇ ଆଉ ଆଗକୁ ମାନେ କହିପାରିବେନି, ମୁଁ ସେଠୁ କ୍ୟାଚ୍ କରିବି କଥାଟାକୁ। ଏଇଟା ଆମ ଆର୍ଟିଷ୍ଟ ଭିତରେ ମାନେ କୋଅପରେଟ୍।
ଆମେ ଜାଣିପାରୁ ସେଠି ସେନ୍ସ, ଟକିଂ ଅଫ୍ ସେନ୍ସରୁ ଜାଣିପାରୁ ଯେ ଇଏ ହଡ଼ବଡ଼ ହେଇଗଲାଣି, ଆଉ କହିପାରୁନି। ତେଣୁ ତାପର କଥା ଆମେ କହିଦେଲେ ସେଠୁ ତେଣିକି ସେ ଚାଲିଲା, ଏଇଆ ହୁଏ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ କିଛି ସମୟ କଥା ହେବା ପାଇଁ ଆପଣଙ୍କ ସହିତ ସୁଯୋଗ ଦେଇଥିବାରୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଏମିତି ଆମକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଜ୍ଞା,
ବିଶେଷ କରି ଦର୍ଶକମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଆମର ଆଉ କିଛି ଦରକାର ନାହିଁ।
ସବୁ ସେଇ ଜଗନ୍ନାଥଙ୍କ। ଆଜ୍ଞା, ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।